କରିପାରିବେନି, ସବୁ ଦୁଃଖକୁ ସେ ଗ୍ରହଣ କରିଥିବେ ଗୋମାତା। ଆସନ୍ତୁ, ଆହୁରି ଅନେକ ଭକ୍ତ ସେଇ ପ୍ରଭୁଙ୍କର କଥା କହିବେ। ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ତୁମେ ଭରସା ମୋ ପ୍ରଭୁ। କୈଳାସ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ବାଲିକୁଦା।
ଜଗତସିଂହପୁର ଆସିଛନ୍ତି।
ଆଜ୍ଞା।
କ'ଣ କହିବେ ଆପଣ? ଜଗନ୍ନାଥଙ୍କର ଅନୁଭୂତି କହିବା ପାଇଁ ଆସିଛନ୍ତି, କ'ଣ ରଖିଛନ୍ତି ଜଗନ୍ନାଥଙ୍କର ଅନୁଭୂତି ଟିକେ କୁହନ୍ତୁ।
ସାର୍, ଜଗନ୍ନାଥଙ୍କ ଅନୁଭୂତି, ମୁଁ 1987 ମସିହାରୁ ଜଗନ୍ନାଥଙ୍କ ସହିତ ମୋ ସମ୍ପର୍କ ଆଜି 36 ବର୍ଷ ହେଇଗଲାଣି। ମୋର ଜଣେ ବନ୍ଧୁ, ମୁଁ ଆକ୍ଚୁଆଲି ସେତେବେଳେ ପାରାଦ୍ୱୀପରେ ରହୁଥିଲି, ସେ ଜଣେ ଦୈତାପତି, ଗଣେଶ ଦୈତାପତି, ସେ ମୋର ଜଣେ ବନ୍ଧୁ। ସେ ତାଙ୍କରି ଇଏରେ ମୋର ଏଠି ପୁରୀରେ ବାହାଘର ହେଇଥିଲା ବାଗଡ଼ିଆ ଧର୍ମଶାଳାରେ। ଆଚ୍ଛା, ଏଇ ଦୀର୍ଘ ଇଏ ଭିତରେ ଆମେ ପ୍ରତିବର୍ଷ ପ୍ରଭୁଙ୍କ ପାଖକୁ ଥରେ ଥରେ ଆସୁ। ଯେଉଁ କୋଭିଡ଼ ହେଲା 2 ବର୍ଷ, ସେଇ କୋଭିଡ଼ 2 ବର୍ଷ ଆସିପାରିନୁ। ଅନୁଭୂତି ସାର୍ କହିବାକୁ ଗଲେ ତ ଜୀବନରେ ବହୁତ ଦୁଃଖ ସୁଖ ଭିତରେ, ମାନେ ମଣିଷ ଝଡ଼ ଝଞ୍ଜା ଭିତରେ ଇଏ ହେଇଛି। ଅନୁଭୂତି ଗୋଟିଏ ମୋର ସେ ହେଇଥିଲା, ମୋ ପୁଅକୁ ଡେଙ୍ଗୁ, ବଡ଼ ପୁଅ ଟିକେ ଡେଙ୍ଗୁ ହେଇଯାଇଥିଲା ମଝିରେ। ସେ କାଲକାଟାରେ ଆକ୍ଚୁଆଲି ଅଛି। ସେ ପ୍ରଭୁଙ୍କ ଶରଣାପନ୍ନ ହେଇକରି ମୁଁ ତାକୁ ଯାହା ହଉ, ସେ ତାକୁ ଦୁଇ ଥର ହେଇଯାଇଥିଲା, ଦୁଇ ଥର ସେ ଯାହା ପ୍ରଭୁଙ୍କ ଇଏରେ ଭଲ ହେଲା। ତାପରେ ଦ୍ୱିତୀୟରେ ହେଲା କ'ଣ ନା, ମୁଁ ପାରାଦ୍ୱୀପରେ ଥିବା ଭିତରେ ମୋର ଥରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ଆକ୍ଟିଭାରେ ଯିବା ଭିତରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯାହାକି ମୋ ପଛରେ ଯେଉଁ ଗାଡ଼ି ମୋତେ ଆକ୍ସିଡେଣ୍ଟ କଲା, ମୋର ବଞ୍ଚିବାର ଆଶା ନଥିଲା। କିନ୍ତୁ ସେଇ ଠାକୁରଙ୍କୁ ଭରସା କରି ମୁଁ ମୋର ଇଏ କରି ଶେଷ ମୁଁ ଯାହା ହଉ ଭଲ ହେଇଗଲା, ଦେହ ବି ଭଲ ହେଇଗଲା, ମୁଁ ପ୍ରଭୁଙ୍କ ଦୟାରୁ ଇଏ ହେଲା। ଆଉ ଏମିତି ଆମେ
ଯେଉଁ ଦୁର୍ଘଟଣା ହେଲା କହିଲେ ବଞ୍ଚିବାର ନଥିଲା, କେମିତି କ'ଣ, କୋଉ ଗାଡ଼ି ବାଡ଼େଇଲା, ପରିସ୍ଥିତି କ'ଣ ଥିଲା?
ମୁଁ ଫେରୁଥିଲି ଆକ୍ଚୁଆଲି ଖାଇବାକୁ ଘରକୁ ଫେରୁଥିଲି। ସେ ଗୋଟେ ଗାଡ଼ି ପିଲାଙ୍କୁ ଆଣିକିରି, ସରସ୍ୱତୀ ଶିଶୁ ମନ୍ଦିର ପିଲାଙ୍କୁ ଆଣିକିରି ଆସୁଥିଲା। ସେ ମୋତେ ବାଡ଼େଇ ଦେଲା। ବାଡ଼େଇ ଦେଲା, ମୁଁ ଆଗକୁ ଛିଟିକିରି ପଡ଼ିଗଲି। ପଡ଼ିଗଲେ ହୁଏତ ଆଉ ଯଦି ଟିକେ ଏପଟ ସେପଟ ହେଇଥାନ୍ତା, ସ୍ପଟ୍ ଡେଥ୍ ହେଇଥାନ୍ତା। ଯାହା ମୁଁ ବଞ୍ଚିଗଲି, ଠାକୁରଙ୍କର ତ ଗୋଟେ ଅଶେଷ କରୁଣା। ତାପରେ କିଛି ଦିନ ପରେ, ଦୀର୍ଘ ଦିନ ଘରେ ରହିଲା ପରେ, 10-15 ଦିନ ପରେ ମୋ ଦେହଟା ସମ୍ପୂର୍ଣ୍ଣ ଭଲ ହେଇଗଲା। ଏବେ ଗୋଟିଏ ଅନୁଭୂତି ସାର୍, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା, ଯେଉଁ ପ୍ରାଇଭେଟ୍ ବସ୍ର ଧର୍ମଘଟ ହେଲା, ପୁଅଟି ଯେଉଁ କାଲକାଟାରେ ଅଛି, ସିଏ ଆସିବ ବୋଲି ଆମକୁ କହିଲା, ବାପା 20 ତାରିଖରେ ମୁଁ ଯାଇ ପହଞ୍ଚିବି, 21 ତାରିଖରେ ତୁମେ ଆସିକିରି ପହଞ୍ଚିବ। ତେଣୁ 20 ତାରିଖକୁ ଧର୍ମଘଟ ଡାକରା ହେଇଗଲା। ସେଇ 20 ତାରିଖରୁ ସାର୍ ଠାକୁରଙ୍କୁ ଆମେ ଇଏ କରି ଯେ କ'ଣ କେମିତି କରିବି, ଆଉ ଯାହା ହଉ ଆସିକିରି ଠାକୁରଙ୍କ ଇଏରେ ପଡ଼ିଲୁ। ତେଣୁ ଠାକୁରଙ୍କର ତ ଅଶେଷ କରୁଣା, ଠାକୁରଙ୍କ ବିଷୟରେ ଆମେ ଆଉ କ'ଣ କହିବା? ଜଗନ୍ନାଥଙ୍କ ଇଏ ଭିତରେ ଜଗନ୍ନାଥଙ୍କର ତ ମହିମା ଅନେକ ଅନେକ ଅନେକ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜଗନ୍ନାଥଙ୍କର ମହିମା କହିବା ପାଇଁ ଆନନ୍ଦ ଲାଗିଥାଏ, ଜଗନ୍ନାଥଙ୍କର ଅନୁଭବ କହିବା ପାଇଁ ଖୁସି ଲାଗିଥାଏ। ଆସନ୍ତୁ, ଭକ୍ତମାନେ ଅଛନ୍ତି ସେ ପ୍ରଭୁଙ୍କର କଥାକୁ ଦିପଦ କହିବା ପାଇଁ ଆପଣଙ୍କ ସମ୍ମୁଖରେ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ତ୍ରିଲୋଚନ ସେନାପତି, ସୁକିନ୍ଦା ଖରଡ଼ି, ଯାଜପୁର ଜିଲ୍ଲାର ସୁକିନ୍ଦା ଖରଡ଼ି ଆମ ଘର।
ସୁକିନ୍ଦାରୁ ଆସିଛନ୍ତି। ଆଜି ଆସିଛନ୍ତି ନା ଆସିକି ରହିଛନ୍ତି?
ହଁ ସାର୍, କେତେବେଳେ କେମିତି ମନେ ପଡ଼ିଗଲେ ଟିକେ ଆସେ ଆଉ।
କେତେବେଳେ କେମିତି ମନ ପଡ଼ିଗଲେ ଆସନ୍ତି। କିନ୍ତୁ ଏକଥା କହୁଛନ୍ତି, ମନ ଭିତରେ ଗୋଟେ କ'ଣ ଅନେକ କୋହ ରହିଛି।
ହଁ ସାର୍, ମନ ଭିତରେ ତ ବହୁତ କୋହ ଅଛି ସାର୍। ଥରେ ପୁରୀ ଆସିଥିଲୁ ସାର୍, ପୁରୀ ଆସିଥିଲୁ। ମୁଁ ବି ନିଜେ ସାର୍ ଡ୍ରାଇଭିଂ କରେ। ମୋ ଡ୍ରାଇଭର ସେଦିନ ଗାଡ଼ି ଚଲାଉଥିଲା, ଆଉ ସେ ଅନ୍ୟମନସ୍କ ହେଇକି ଗୋଟେ ଗାଡ଼ିର ପଛପଟେ ଗାଡ଼ିଟା ବାଡ଼େଇ ଦିଅନ୍ତି, ସିମେଣ୍ଟ କଂକ୍ରିଟ୍ ଗାଡ଼ି ସାର୍। ମୋ ଝିଅ ବି ଗାଡ଼ି ଆଗରେ ବସିଥିଲା, ଗୋଟେ ଜଗନ୍ନାଥଙ୍କ ଫଟୋ ଧରି ବସିଥିଲା ସାର୍। ସୁତେ ସୁତେକେ ସାର୍ କଟିଗଲା ସାର୍, ସୁତେ ସୁତେ କଟିଗଲା ସାର୍, ସୁତେ ସୁତେ ସାର୍ କଟିଗଲା। ଅଳ୍ପକରେ ଆମ ବାପ ଝିଅ ପ୍ଲସ୍ ଆମ ଗାଡ଼ିରେ ଯେତେ ଜଣ ସମ୍ପୂର୍ଣ୍ଣ ସମସ୍ତେ ଡେଥ୍ ହେଇଯାଇଥାନ୍ତି ସାର୍। ସାର୍, ସେଇଦିନ ମୁଁ ବିଶ୍ୱାସ କଲି ଯେ ପ୍ରକୃତରେ ଜଗନ୍ନାଥ ଅଛନ୍ତି ସାର୍।
ଜଗନ୍ନାଥଙ୍କ ପାଇଁ ଜୀବନ ରକ୍ଷା।
ଆଜ୍ଞା।
ବାସ୍ତବରେ ଯଦି ଆମେ ଗୋଟିଏ ଦିନ ପ୍ରଭୁଙ୍କ ନାମକୁ ଡାକିଥିବା କି ଗୋଟିଏ ମୁହୂର୍ତ୍ତ ଦିନରୁ ଉଠି ପ୍ରଭୁଙ୍କୁ ଖାଲି ଟିକେ ସ୍ମରଣ କରିଥିବା, ଦିନଟି ସମସ୍ତ ପ୍ରକାର ଯାହା ବାଧାବିଘ୍ନ ଥାଏ ମହାପ୍ରଭୁ ତାକୁ ହଟେଇ ଦେଇଥାନ୍ତି।
ଆଜ୍ଞା ସାର୍, ଆମେ ତ ଜଗନ୍ନାଥଙ୍କ ଛଡ଼ା ଆମେ ବଞ୍ଚିପାରିବାନି। ଜଗନ୍ନାଥ ଆମର ବାପା ମା ସବୁକିଛି ଜଗନ୍ନାଥ। ଆଉ ଜଗନ୍ନାଥଙ୍କୁ ସାର୍ ଆମେ ଛାଡ଼ିକି ରହିପାରିବୁନୁ କେବେ।
ଅନୁଭୂତି ଗୋଟେ କହିଲେ, ଯଦି ଜଗନ୍ନାଥଙ୍କୁ ଛାଡ଼ିକି ନ ରହିପାରିବେ, ସୁନ୍ଦର ଅନୁଭୂତିଟିଏ କୁହନ୍ତୁ।
ସାର୍, ମୋର ଅନୁଭୂତି ହେଉଛି ସାର୍, ଥରେ ପୁରୀ ମୁଁ ଆସିଥିଲି, ମୋ ଡ୍ରାଇଭର ସାର୍ ଥିଲା।
ମୁଁ ସେ ଲୋକଙ୍କୁ କହିଦେଲି, ହଉ ଠିକ୍ ଅଛି, ମୋ ଗାଡ଼ି ଯିବ। ମୋର ସାର୍ ଗୋଟେ ବୋଲେରୋ ଗାଡ଼ି ଅଛି। ମୁଁ କହିଲି, ହଉ ତାହେଲେ ଗାଡ଼ି ଯିବ ତାହେଲେ। ଆଉ କିନ୍ତୁ ସାର୍, ଯେଉଁଦିନ ପୁରୀ ଆସିବ, ନୂଆ ବର୍ଷ ଦିନ ସାର୍, ନୂଆ ବର୍ଷ ଦିନ ଯେଉଁଦିନ ପୁରୀ ଆସିବେ, ସେଦିନ ଡ୍ରାଇଭର ସିଏ କହିଲା, ମୋ ଦେହ ଭଲ ଲାଗୁନି, ମୁଁ ଯାଇପାରିବିନି, ତମେ ଯା। ସେଠୁ ମୁଁ କହିଲି, ମୁଁ ତ ଏତେ ଗାଡ଼ି ଚଲେଇବା ମୋର ବାଗ ନୁହଁ, ମୁଁ ଯାଇପାରିବିନି। ଆଉ ହଉ ଠିକ୍ ଅଛି, ଯଦି ଜବାବ ଡ୍ରାଇଭର ରଖିଦେଇଛି ତାହେଲେ ମୁଁ ନିଶ୍ଚିତ ଗାଡ଼ି ନେଇକି ଯିବି। ସାର୍ ଗାଡ଼ି ଆଣିକି ଆସିଲି, ତାଳବଣିଆ ପାର୍କିଂରେ ମୋତେ ସେଠି ଅଟକେଇ ଦେଲେ। ମୁଁ ସାର୍ ଇଆଡ଼େ ପୁରୀ ଭିତର ବି ଟୋଟାଲ୍ ଦେଖିନି, ଭିତରେ ବି ଗାଡ଼ି ଚଲେଇ ଠିକ୍ ଶିଖିନଥିଲି। ଆଉ ସାର୍ ମୋ ପାଖରେ ପଇସା ପତ୍ର କିଛି ନା। ମୁଁ କହିଲି ସେମାନେ ସେ ଗାଡ଼ି ନେଇଛନ୍ତି, ସେ ପାସେଞ୍ଜର, ସେ ତାଙ୍କର ପଇସା ପତ୍ର ଦେବେ, ମୋର କ'ଣ ହେବ ପଇସା? ମୋର କିଛି କାଲି ପଇସା ମୁଁ କିଛି ଦରକାର ହେଲାନି। ସେଠୁ ସାର୍ ସେମାନେ ତାଳବଣିଆ ପାର୍କିଂରେ ଯେତେବେଳେ ମୋତେ ରଖିଦେଲେ, ତାପରେ ପୋଲିସ ବାଲା ଟୋଟାଲି ଆଉ ଛାଡ଼ିଲେନି, ପୋଲିସ ବାଲା ଟୋଟାଲି ଛାଡ଼ିଲେନି। ମୁଁ ସେ ତାଳବଣିଆ ପାର୍କିଂରେ ଅଛି। ସେଠୁ ସେମାନେ କହିଲେ, ପୋଲିସ ବାଲା ତ ଛାଡ଼ୁନାହାନ୍ତି, ତାହେଲେ ଗାଡ଼ି ଏଠି ଥାଉ, ଆମେ ଡାକିଲେ ତୁମେ ଆମ ପାଖକୁ ଯିବ। ସାର୍ ସେମାନେ ଗାଡ଼ିରୁ ଅଟୋ ଯୋଗେ ପଳେଇ ଆଇଲେ, ପୁରୀ ପଳେଇ ଆଇଲେ। ମୁଁ ଆଉ ସାର୍ ତାଳବଣିଆ ପାର୍କିଂରେ ସବୁ ରହିଛି। ବହୁତ ଡ୍ରାଇଭରଙ୍କୁ ପଚାର, ରାତି ହେଇଗଲାଣି ସାର୍, ଯେତେ ଡ୍ରାଇଭରଙ୍କୁ ସାର୍ ପଚାରିଛି, ମୁଁ କହିଛି ଆଉ ଭାଇ ଏଠି ଆପଣ ରାତି ସାରା ରହିବେ ନା? ନାଇଁ ଭାଇ, ଆମେ ରାତି ସାରା ରହିବୁ ନା, ଆମେ ତ ପଳେଇବୁ। ସେଠୁ ଯେତେ ଡ୍ରାଇଭରଙ୍କୁ ପଚାର, କହିଲି ଭାଇ କ'ଣ କରିବି, ମୋ ପାଖରେ ପଇସା ପତ୍ର କିଛି ନାହିଁ, ଆଉ ପଇସା ପତ୍ର କିଛି ମୋ ପାଖରେ ନାହିଁ, ମୁଁ ଏଠି ତ କାହାକୁ ଚିହ୍ନିନି, ଅଜଣା ଜାଗା, ମୁଁ କେବେ ବି ଆସିନି, ମୁଁ ଯେତେବେଳେ ଆସେ ଡ୍ରାଇଭର ସାଙ୍ଗରେ ଆସେ, ମୁଁ ତ ଗାଡ଼ି ଠିକ୍ରେ ବି ଚଲେଇ ଶିଖିନି, କ'ଣ କରିବି? ସେଠୁ ସେମାନେ ସେ ଯେଉଁ ଲୋକ ମୋ ଗାଡ଼ିରେ ଆସିଥିଲେ ତାଙ୍କୁ ଫୋନ୍ କଲି। ମୁଁ କହିଲି ଭାଇ କ'ଣ କରିବା, ମୋ ପାଖରେ ତ ପଇସା ପତ୍ର କିଛି ନାହିଁ, ଆଉ କ'ଣ କରିବା, ଆଉ ମୁଁ କେମିତି ଯିବି, କ'ଣ କରିବି? ନା ଭାଇ, ତୁମେ ଯଦି ବାରମ୍ବାର ଫୋନ୍ କରି ଡିଷ୍ଟର୍ବ କରୁଛ, ତୁମେ ସେଠୁ ଗାଡ଼ି ନେଇକି ପଳା, ଗାଡ଼ି ନେଇକି ପଳା, ଆମେ ଭାଇ କିଛି କହିପାରିବୁନୁ। ସେଠୁ ମୁଁ କହିଲି କୁଆଡ଼େ ଗାଡ଼ିଟାକୁ ନେଇକି ଯିବି, ମୁଁ ତ ବାଟ ଫାଟ କିଛି ଦେଖିନି, ଅନ୍ଧାର ରାତି, ରାତି 12ଟା ଟାଇମ୍ ହେଇଗଲାଣି, 12ଟା ଟାଇମ୍ ହେଇଗଲାଣି। ମୁଁ କହିଲି କ'ଣ କରିବି? ସେଠୁ ହେ ପ୍ରଭୁ ଜଗନ୍ନାଥ, ତୁମେ ରକ୍ଷା କର ପ୍ରଭୁ, ମୋତେ ଟିକେ ବଞ୍ଚା, ମୁଁ କ'ଣ କରିବି? ସାର୍ ସେଇ ଟାଇମ୍ରେ ମୋର ଗୋଟେ ସାଙ୍ଗ, ସିଏ ପୋଲିସ ଚାକିରି କରିଛି, ତାର ଡ୍ୟୁଟି ପୁରୀରେ ପଡ଼ିଛି ବୋଲି ସାର୍ ମୁଁ ବି ଟୋଟାଲି ଜାଣିନି। ସିଏ ମୋତେ ସେଇ ଟାଇମ୍ରେ ଫୋନ୍ କଲା, କହିଲା ଟୁକୁନା ଭାଇ କେଉଁଠି ଅଛ? ମୁଁ କହିଲି ଭାଇ ମୁଁ ପୁରୀରେ ଅଛି, ମୁଁ ତ ବହୁତ ହଇରାଣ ହେଉଛି, ଆଉ ତୁମେ କେଉଁଠି ଅଛ? ନା ମୁଁ ତ ପୁରୀରେ ଅଛି। ସେଠୁ ମୁଁ କହିଲି ଆଉ କ'ଣ କରିବା? ନା କରିବା କ'ଣ, ତୁମେ ତାଳବଣିଆ ଯେଉଁ ଥାନା, ମୁଁ ସେ ଥାନା ଡ୍ୟୁଟି କରୁଛି, ତୁମେ ସେ ଥାନାକୁ ଆସିପାରିବ? ମୁଁ କହିଲି ମୁଁ ବାଟ ପାଇବି। ନା ନାଇଁ, ତୁମେ ବାଟ ପାଇବ, ଆସ, ସିଗ୍ନାଲ ଦେଖେଇଦେଲା। ସେଠୁ ଗଲି ଥାନାରେ ତା ପାଖରେ ସେଦିନ ରହିଲି। ସେଠୁ ମୁଁ କହିଲି କ'ଣ କରିବା ଟିଟୁ, ମୋତେ ତ ଟୋଟାଲି ଛାଡ଼ିଦେଲେନି ପୋଲିସ ବାଲା, ସେଇଠି ଅଟକେଇ ରହିଲେ। ଯେଉଁ ଲୋକ ମୁଁ ଆଣିକି ଆସିଥିଲି ସେ ପୁରୀ ପଳେଇଲେ ଅଟୋ ଯୋଗେ। ମୁଁ ତାଙ୍କୁ ଫୋନ୍ କଲାଠୁ ସେ ମୋତେ କହୁଛି ତୁମେ ଗାଡ଼ି ନେଇକି ପଳା, ଆମେ ଟ୍ରେନରେ ପଳେଇବୁ। ଆଉ କହିଲା ଏଇଟା ଗୋଟେ କଥା, ହଉ ଆସ ଟୁକୁନା ଭାଇ, ତୁମେ କ'ଣ ଖାଇଛ? ମୁଁ କହିଲି ମୁଁ କିଛି ଖାଇନି। କହିଲା ଚାଲ ଯିବା ପୁରୀ ବୁଲି ଆସିବା। ମୁଁ କହିଲି ପୁରୀ ବୁଲିବା କେମିତି? ନା ମୁଁ ତ ଚାକିରି କରିଛି, ତୁମ ଗାଡ଼ିଟାକୁ ଚାଲ ନେଇକି ପୁରୀ ବୁଲି ଆସିବା। ମୁଁ କହିଲି ଆରେ ଭାଇ ବିଲକୁଲ ଛାଡ଼ିବେନି ପୋଲିସ ବାଲା, ଜମା ଛାଡ଼ିବେନି। ନା ଛାଡ଼ିବେନି କାହିଁ ପୋଲିସ ବାଲା, ଚାଲ ଯିବା। ସେଠୁ ମୋତେ କହିଲେ ତୁମେ ଗାଡ଼ି ଚଲା, ମୁଁ ବସୁଛି। ସେଠୁ ଆଜ୍ଞା ସେ ଗାଡ଼ି ଯୋଗେ ପୁରୀ ଚାରିଆଡ଼େ ବୁଲେଇ ଆଣିଲାଣି ଆଜ୍ଞା, ସବୁଆଡ଼େ ଗାଡ଼ି ଧରିକି ବୁଲିଲି, ବହୁତ ଖୁସି ଲାଗିଲା। ସେଠୁ କହିଲା ଗାଡ଼ିଟାକୁ ଆମେ ନେଇକି ଗୋଟେ ଜାଗାରେ ଆମ ସେ ପୁରୁଣା ଥାନା ଗୋଟେ ଅଛି, ସେ ପୁରୁଣା ଥାନାରେ ରଖିଦେଲେ। କହିଲା ଟୁକୁନା ଭାଇ ଆସ, ଅବଢ଼ା ଆସ ଖାଇବା, କ'ଣ ଖାଇବ, କ'ଣ ଦରକାର ତୁମର, କ'ଣ ଖାଇବ କୁହ। ସେଠୁ ମୁଁ ବହୁତ କାନ୍ଦ ଲାଗିଲା। ମୁଁ କହିଲି ପ୍ରକୃତରେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି ବୋଲି ଟିଟୁ ମୋତେ ଡାକି ମୋତେ ଅବଢ଼ା ପ୍ରସାଦ ମୁଁ ଖାଇବାକୁ ପାଉନଥିଲି ସାର୍। ସାର୍ ମୋ ପାଖରେ ତ ପଇସା ନାହିଁ, ମୁଁ ଖାଇବି କ'ଣ? କିନ୍ତୁ ସାର୍ ସେଇଟା ମୋର ହେଉଛି ଗୋଟେ ବଡ଼ ଅନୁଭୂତି। ଜଗନ୍ନାଥ ପ୍ରକୃତରେ କଳିଯୁଗରେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଥିଲେ ବୋଲି ଆଜ୍ଞା ମୁଁ ଗୋଟେ ଖାଇବାକୁ ପାଇଲି। ମୁଁ ଆଜ୍ଞା ଖାଇବାକୁ ପାଇନି, ମୁଁ ଏକଥା ଅବଢ଼ା ଖାଇକି ଆଇଲି ଜଗନ୍ନାଥ। କିନ୍ତୁ ସାର୍ ସେ ଯେଉଁ ମୋ ସାଙ୍ଗ ଯେ ତା ଫୋନ୍ ବି ମୋ ପାଖରେ, ତାର কোনো ନମ୍ବର ଫମ୍ବର ନାହିଁ। ସିଏ ହଠାତ୍ ମୋତେ ଫୋନ୍ କଲା, କହିଲା କେଉଁଠି ଅଛ କୁହ। ମୁଁ କହିଲି ପୁରୀରେ ଅଛି। ନା ପୁରୀ ଅଛ, ଆସ ଆସ ଆସ, ତମେ ହଇରାଣ ହୋଇ ତମେ କାନ୍ଦୁଛ, ଆସ। ଏଇଟା ଗୋଟେ କଥା। ଜଗନ୍ନାଥ ଦର୍ଶନ ଆଜ୍ଞା ପ୍ରାଞ୍ଜଳ ଭାବରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି। ସବୁଆଡ଼େ ମୁଁ ବୁଲାବୁଲି କରିସାରିଲା ପରେ ସେଠୁ ରାତି ପାଇଲେ ସେ ଲୋକ ମୋତେ ଫୋନ୍ କଲେ, କହିଲେ ଭାଇ ତମେ କେଉଁଠି ଅଛ? ମୁଁ କହିଲି ଭାଇ ମୁଁ ବହୁତ ଖୁସିରେ ଅଛି। ନା କେଉଁଠି ଅଛ ସତ କଥା କହିଲ। ମୁଁ କହିଲି ମୁଁ ଥାନାରେ ଅଛି। ଆରେ ତମେ ଥାନାରେ ଅଛ, ତମେ ଥାନା ତମକୁ କିଏ ନେଲା? ମୁଁ କହିଲି ମୋ ସାଙ୍ଗ ମୋତେ ଥାନା ନେଇଗଲା। ମୁଁ ଥାନାକୁ ମୋ ସାଙ୍ଗ ଥାନାକୁ ମୋତେ ନେଲା, ମୁଁ ଜଗନ୍ନାଥଙ୍କ ଅବଢ଼ା ଖାଇଲି, ମୁଁ ବହୁତ ଖୁସିରେ ଅଛି। ତମେ ମୋତେ କ'ଣ କହିଲ ଯେ ତମେ ଗାଡ଼ି ନେଇକି ଘରକୁ ପଳା। ମୁଁ ଆଜ୍ଞା ଗାଡ଼ି ନେଇକି ଘରକୁ ଯିବି କ'ଣ, ମୋତେ ଜଗନ୍ନାଥ ଡାକି ଆଣିଲେ। ମୋର ସେଥିଟା ଜଗନ୍ନାଥଙ୍କ ଉପରେ ବହୁତ ବହୁତ ବିଶ୍ୱାସ।
ବିଶ୍ୱାସ ପାଇଁ ପ୍ରଭୁଙ୍କୁ ପାଇଲେ, ମହାପ୍ରସାଦ ପାଇଲେ, ଦର୍ଶନ ପାଇଲେ। ବିଶ୍ୱାସ ଥିଲେ ହିଁ ସବୁକିଛି ପ୍ରାପ୍ତି ହୁଏ। ଦର୍ଶନ ପ୍ରାପ୍ତି, ମହାପ୍ରସାଦ ପ୍ରାପ୍ତି, ସବୁକିଛି ମହାପ୍ରଭୁ ଦେବେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସୁନ୍ଦର ଅନୁଭୂତି, ଅନେକ ଅନୁଭବ କରିଥିବା ପ୍ରଭୁଙ୍କୁ ଭକ୍ତମାନେ ଠିଆ ହେଇଛନ୍ତି। ସ୍ୱାଗତ କରିବା ସେଇ ଭକ୍ତକୁ। ପ୍ରଭୁଙ୍କ କଥା କହିବା ପାଇଁ ମନ ଭିତରେ ପ୍ରବଳ ତାଙ୍କର ଆଗ୍ରହ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ବାରିପଦାରୁ ଆସିଛି, ଡକ୍ଟର ସ୍ନେହଲତା ମହାନ୍ତି।
ଆପଣ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆଜି ଆସିଛନ୍ତି ନା ମନ ଯେତେବେଳେ ଚାହେଁ ଆସନ୍ତି?
ମନ ଯେତେବେଳେ ଚାହେଁ ଆସେ। ମାସକୁ ପ୍ରାୟ ଥରେ ଆସେ। ଯଦି କୌଣସି ପ୍ରକାର ଅସୁବିଧା ହୁଏ, ପ୍ରଭୁଙ୍କ ଦୟାରୁ ନ ଆସିପାରେ। କିନ୍ତୁ ପ୍ରଭୁ ମୋତେ ଯେତେବେଳେ ଡାକିଛି ଆଣିଛନ୍ତି। ଆଉ ସେ ତାଙ୍କୁ ମୁଁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ମନ୍ତ୍ରଟି ସବୁବେଳେ ଉଚ୍ଚାରଣ କରୁଥାଏ।
ଜଗନ୍ନାଥ ନାମକୁ ସଦା ସର୍ବଦା ଉଚ୍ଚାରଣ କରୁଥାନ୍ତି। ତାହେଲେ ଅନୁଭୂତି ପାଇଥିବେ, ମହାପ୍ରଭୁ ଆପଣଙ୍କୁ ଆପଣାର କରିଥିବେ। ଅନୁଭୂତି କ'ଣ ଅଛି କୁହନ୍ତୁ।
ବହୁତ ଅନୁଭୂତି ଅଛି। ପ୍ରଭୁଙ୍କର ଅସୀମ ଦୟା ଆମ ଉପରେ। 2014 ମସିହାର କଥା। ମୋର ସ୍ୱାମୀ ବହୁତ ବାନ୍ତି ହେଲା ତାଙ୍କର, 4 ଦିନ ଧରି ବାନ୍ତି ବନ୍ଦ ହେଲାନି। ତାଙ୍କୁ ନେଇକି ଅଶ୍ୱିନୀ ହସ୍ପିଟାଲରେ ପହଞ୍ଚିଲୁ। ଆଇସିୟୁରେ ସେ 7 ଦିନ ରହିଲେ। ସେଇ ଭିତରେ ଆମେ ସବୁବେଳେ ପ୍ରଭୁଙ୍କୁ ସ୍ମରଣ କରିଥାଉ, ପ୍ରଭୁ ତୁମେ ତ ଅସଲ ମାଲିକ, ତୁମେ ତ ଅସଲ ଡାକ୍ତର, ଏ ଡାକ୍ତରମାନଙ୍କ ଦ୍ୱାରା ତୁମେ ହିଁ ସବୁ କରେଇଥାଅ। ଏହା କହି ଆମେ ବହୁତ ଦୁଃଖ ପ୍ରକାଶ କରିଥିଲେ, କାନ୍ଦିଥିଲେ। କିନ୍ତୁ ପ୍ରଭୁ ଆମ ଡାକ ଶୁଣିଥିଲେ। ଆଉ ଶେଷରେ ସେ ଆମର ଡାକ ଶୁଣିକି ମୋ ସ୍ୱାମୀଙ୍କୁ ଠିକ୍ କରିଥିଲେ। ମାସେ ରହିଲା ପରେ ସିଏ ଘରକୁ ଫେରିଥିଲେ ଆଉ ଆମେ ସମସ୍ତେ ଖୁସି ହେଇଥିଲୁ। ସେଇ ଦିନରୁ ଆମେ ଜଗନ୍ନାଥ ମନ୍ଦିରକୁ ପ୍ରତି ମାସ ଆସୁ। ଆଉ ମା ମହାଲକ୍ଷ୍ମୀଙ୍କ କଥା ବି କ'ଣ କହିବି, ସିଏ ବି ମହାଦେଇ ଏଠିକାର ପାଟରାଣୀ। ତାଙ୍କୁ ଥରେ ମୁଁ ଗୋଟେ ଶାଢ଼ୀ ନେଇକି ଆସିଥିଲି, ମୁଁ ସେ ଲଗେଇ ପାରିଲିନି ତାଙ୍କ ମନ୍ଦିରରେ। ତାପରେ ମୁଁ ଭାବିଲି କେମିତି ଏ ଶାଢ଼ୀଟାକୁ ମା ଫେରେଇ ନେଇଯିବି, ଆଜି ତୁମେ ମୋ ହାତରୁ ଶାଢ଼ୀଟା ନେବନି। ବିଶ୍ୱାସ କରିବେନି, ଏଇ ମନ୍ଦିର ବେଢ଼ାରେ ଜଣେ ମା ଭିତରକୁ ଥାଇକି କହୁଛନ୍ତି, ମା ଦିଅ ଦିଅ ଶାଢ଼ୀଟା ନିଅନି, ମୋତେ ଦିଅ ମୋତେ ଦିଅ। ତା ଭିତରେ ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ ଥିଲା। ମୁଁ ତାଙ୍କ ମୁହଁକୁ ଆଉ ଥରେ କେବଳ ଗୋଟିଏ ପଲକରେ ଅନେଇଲି। ତାଙ୍କୁ ନ ନେଇକି ମୁଁ ଏତେ ଖୁସି ହେଇଥିଲି ଯେ ଦେଇଦେଲି। ତାପରେ ମନେ ମନେ ଭାବିଲି, ମା ତୁମେ ଠିକ୍ ଡାକ ଶୁଣ, ତୁମେ ଭକ୍ତର ଭଗବାନ, ସେଠି ପ୍ରଭୁ ଜଗନ୍ନାଥ, ଏଠି ତୁମେ ମା। ସମସ୍ତଙ୍କୁ ଏମିତି କରୁଣା ବାଣ୍ଟିଥାଅ ମା, ଆଉ ବାଣ୍ଟିକି ଆମକୁ ସବୁ ସାର୍ଥକ କର, କୃତାର୍ଥ କର। ଆଜି ମୁଁ ତାଙ୍କ ବିଷୟରେ କହିକି ନିଜକୁ ଗୌରବାନ୍ୱିତ ଭାବୁଛି, ନିଜେ ମୁଁ ବହୁତ ଭାଗ୍ୟବାନ ମଣୁଛି। ଆଉ ଆପଣଙ୍କୁ ବି ମୁଁ ବହୁତ ଆଜି ପ୍ରଣାମ ଜଣାଉଛି ଏଇଠି ପୁରୀ ମାଟିରେ। ଆଉ ମୁଁ କୋଟି ଧନ୍ୟବାଦ ଦେଉଛି ଏଠିକାର ସମସ୍ତଙ୍କୁ, ଏଇ ଟିମ୍କୁ ପ୍ରଣିପାତ ଜଣାଉଛି।
ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ ଭକ୍ତ ଯେତେବେଳେ ଆସନ୍ତି, ସମସ୍ତେ ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଥାନ୍ତି, ଆଉ ସମସ୍ତେ ସମସ୍ତଙ୍କର ଯାହା କହିବାର କଥା ଚିନ୍ତା କରିକି କେହି ଆସିନଥାନ୍ତି ଯେ ଟିଭି ସମ୍ମୁଖରେ କହିବା। ଆସି ପହଞ୍ଚ, ଯିଏ ଚିନ୍ତା କରିକି ଆସେ ସେ କିଛି କହିପାରିନଥାଏ। ଯିଏ ପ୍ରଭୁଙ୍କର ଅନୁଭବ କରିକି ଆସେ, ଅନୁଭବ କହିବି, ସେ ହିଁ କିଛି କହିପାରିଥାଏ। ଆସନ୍ତୁ, ଭକ୍ତ ତ ଅନେକ। ଆପଣଙ୍କ ନାଁ କ'ଣ?
ରାମଚନ୍ଦ୍ର ଶଙ୍ଖ ଆଜ୍ଞା, ଘଟଗାଁ କେଉଁଝରରୁ ଆସିଛି ଆଜ୍ଞା।
ଘଟଗାଁ କେଉଁଝର ନାଇଁ? କ'ଣ କହିବେ, ଆପଣଙ୍କର ତ ନିଶ୍ଚିତ
ଆଜ୍ଞା ଅନୁଭୂତି ଗୋଟେ, ମୋତେ କରୁଣା ହେଇଥିଲା 2 ବର୍ଷ ତଳେ। ମୋ ମା ଆଜ୍ଞା ଟିଭି ଦେଖୁଥିବ, ସିଏ ମୋତେ ପୁରା ଏକଦମ ଆଶା ଛାଡ଼ି ଦେଇଥିଲେ। କହିଲେ ଯଦି ତୁ ଭଲ ହେଇକି ଆସିବୁ ତୋତେ 22 ପାହାଚରେ ମୁଁ ଗଡ଼େଇବି। ଆଜ୍ଞା ମୋ ମାଆର ବୟସ ଆସି 78 ହେଲାଣି, ସେ ବି ଟିଭି ବର୍ତ୍ତମାନ ଖୋଲି ଦେଖୁଥିବ। କହିଲା ତୁମେ ଯାଅ, ଯାଇକି 22 ପାହାଚରେ ଗଡ଼ିବ। ମୁଁ ଆଜ୍ଞା ଆସିଛି, ମୋ ମିସେସ୍ ସବୁ ଆମର ଆସିଛନ୍ତି। ଆଉ 22 ପାହାଚରେ ଗଡ଼ିଲେ ଆଜ୍ଞା, ମୋ ମା ବି ଦେଖୁଥିବ, ବହୁତ ଖୁସି ହେଉଥିବ। ଆଉ ଠାକୁରଙ୍କ ଦୟାରୁ ସେ ଠାକୁରଙ୍କୁ ହାତ ଦେଇଦେଲା, କହିଲା ପ୍ରଭୁ ତୁମେ ରକ୍ଷା କର ମୋ ପୁଅକୁ ଆଜ୍ଞା। ତାପରେ ମୁଁ ସେଠି ମୋତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ 7 ଦିନ ରଖିଲେ। ତାପରେ ଆଜ୍ଞା ମୁଁ ଭଲ ହେଇକି ଘରକୁ ଆସିଲି। ଇଏ ଗୋଟେ ଅନୁଭୂତି ଆଜ୍ଞା। ଆଉ ଗୋଟେ ଅନୁଭୂତି, ମୋ ସ୍ତ୍ରୀ ଆଜ୍ଞା ତାର ହାର୍ଟ ବାହାରିଲା ରାତି 12:30, ବର୍ଷା ରାତି। ମୁଁ ଆଜ୍ଞା ବାଇକ୍ରେ ଜଷ୍ଟ ଆମ ଇଣ୍ଟର ଏରିଆ ଟିକେ ଯଦି ବାଇକ୍ରେ ନେଇକି ଯାଉଥିଲି ଆଜ୍ଞା ମେଡ଼ିକାଲ, ହଠାତ୍ ରାସ୍ତାର ସେ ଏମିତି ଭାବରେ ଗଡ଼ିଲା, ମୁଁ ଠାକୁରଙ୍କ ହାତ ମାନେ ଆଉ ବସି ପାରିଲାନି କିଛି। 108 କହିଲା, ମୁଁ 15-20 ମିନିଟ୍ ଅଧଘଣ୍ଟା ଲେଟ୍ ହେବ ଆଜ୍ଞା। ଏଇ ଭିତରେ କହିକି କ'ଣ କରିମି, ଜୟ ଜଗନ୍ନାଥ ମୋତେ ରକ୍ଷା କର ଆଜ୍ଞା, ଏହା କହିଲି। ଆଉ ଜଗନ୍ନାଥ ଯାହା ହଉ 15 ମିନିଟ୍ ଭିତରେ ପାଣି ମୁଁ ତ ଖୋଜିଲା, ପାଣି ଆଜ୍ଞା ପାଇଲିନି ସେଠି। 15 ମିନିଟ୍ ଭିତରେ ଏମିତି ଟିକେ ସୁସ୍ଥ ହେଲା। ହେଲା ପରେ ସେ ଗାଡ଼ିର ସେ ବସିଲା, ତାକୁ ହସ୍ପିଟାଲ ନେଲି। ନେଲା ପରେ ଯାହା ହଉ ଠାକୁରଙ୍କ ଦୟାରୁ ଭଲ। ଆହୁରି ଆଜ୍ଞା ଅନୁଭୂତି ତାର ସ୍ପାଇନାଲ୍ କର୍ଡ଼ ଆଜ୍ଞା ବହୁତ ଖରାପ ହେଇଥିଲା, ପାରାଲିସିସ୍ ହେଇଯାଇଥିଲା। ମୁଁ ତାକୁ କଟକ ଏସ୍ସିବିକି ଆଣିଲି। ଆଣିଲା ଭିତରେ ଗାଡ଼ିଟି ମୋର ଖରାପ ହେଲା ଚଣ୍ଡିଖୋଲ କତିରେ। ଯଦି ଖରାପ ହେଲା ସେଠୁ ହଠାତ୍ ମୁଁ କେମିତି ଯିମି, କ'ଣ କରିମି, ମୁଁ ଏକା କ'ଣ କରିବି, ଏମିତିକି ହେଲା ପରେ ସେଇ ସମୟରେ ଗୋଟେ କାର୍ ବାଲା ଆସିଲା। ଆସି କହିଲା ଭାଇ କେଉଁଠିକି ଯିବ? ମୁଁ କହିଲି ଆଜ୍ଞା ମୁଁ କଟକ ମେଡ଼ିକାଲ ଯିବି, ମୋ ସ୍ତ୍ରୀ ଏଇଭଳିଆ। ତାକୁ 2 ଜଣ ସାରା ଟେକିକି ଆଣିଲୁ ଗାଡ଼ିକି। ଆଣିଲା ପରେ ଆଣିକି ତାକୁ ଅପରେସନ୍ କଲୁ। ଏବେ ଆଜ୍ଞା ସକ୍ସେସ୍ ଭଲ, ଆଉ ତ ସେ ଭଲ ଚଳାଚଳ କରୁଛି ଆଜ୍ଞା।
ଅନେକ ଦୁର୍ଘଟଣା, ଅନେକ ସମସ୍ୟାରୁ ନିଶ୍ଚିତ ଭାବରେ ମହାପ୍ରଭୁ ରକ୍ଷା କରିଛନ୍ତି। ବିଶ୍ୱାସ ରହିଛି, ଶ୍ରଦ୍ଧା ଭକ୍ତି ରହିଛି ବୋଲି ମହାପ୍ରଭୁଙ୍କର କରୁଣା ସଦା ସର୍ବଦା ପାଉଛନ୍ତି।
ଧନ୍ୟବାଦ ଦେବୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଧନ୍ୟବାଦ।
ଖୁସି ହେଇଯାଆନ୍ତି, ଆନନ୍ଦ ହେଇଯାଆନ୍ତି, ଦିପଦ କହିଦେଲେ ତାଙ୍କର ଅନ୍ତରାତ୍ମା ଶାନ୍ତି ହେଇଯାଏ ଯେ ଆମେ ପ୍ରଭୁଙ୍କ ପାଇଁ କିଛି କହିଲୁ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସେ କହିବା ପାଇଁ ବ୍ୟଗ୍ରତା ରହିଛି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସେଠୀ ଆଜ୍ଞା।
କୋଉଠୁ ଆସିଛନ୍ତି?
କେନ୍ଦୁଝର ଜିଲ୍ଲା ଆମ୍ବଡ଼ିଆ।
ଅନୁଭୂତି କ'ଣ ଅଛି କୁହନ୍ତୁ।
ସାର୍, ମୋର ସ୍ପାଇନାଲ୍ କର୍ଡ଼ ହେଇଥିଲା 2018ରେ। ସ୍ପାଇନାଲ୍ କର୍ଡ଼ ଯେତେବେଳେ ହେଇଥିଲା, ମୁଁ ଆସିଥିଲି କଟକ ରବି ଫେନ୍ସ କଲୋନୀରେ ଅପରେସନ୍ ହେବା କଥା କହିଥିଲେ। କହିଲେ 2 ମାସ ଭିତରେ ଅପରେସନ୍ ହେବ। ମୁଁ କହିଲି ଏତେ ପଇସା ଆଜ୍ଞା କେଉଁଠୁ ଆଣିବି, ଅପରେସନ୍ ଆଉ ହେଇପାରିବିନି। ଯେତେବେଳେ ମନା କଲି, ସେଠୁ କହିଲେ ନା, ଅପରେସନ୍ ନହେଲେ କମିବନି। ଯାହା ହଉ, ଜୟ ଜଗନ୍ନାଥ ଠାକୁରଙ୍କୁ ଡାକିକି ମୋର ଆଜ୍ଞା ବର୍ତ୍ତମାନ ଭଲ। 2018 କତିରୁ ଟିକେ ଭଲ, ଯିବା ଆସିବା ଭଲ ଚଲାବୁଲା କରିପାରୁଛି ଆଜ୍ଞା, କିଛି ଅସୁବିଧା ନାହିଁ, ଭଲ।
ଯେଉଁଠି ଅପରେସନ ଦରକାର ହେଉଥିଲା ସେଠି ଡାକ୍ତର କଥା ନ ମାନି ପ୍ରଭୁଙ୍କ କଥା ବା ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖି ଆସିଲେ, ସେଇ ଦିନଠୁ ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି ଆଜ୍ଞା।
ଯାହା ସମସ୍ୟା ହେଉଥିଲା ଆଉ ହଉନି?
ନାଇଁ, ହେଉଛି, କେତେବେଳେ କେମିତି ବିନ୍ଧାବିନ୍ଧି ହେଉଛି ଆଜ୍ଞା। ଏତେ ଆଗରୁ ଯେମିତି ସାର୍ ଚଲାବୁଲା ଟୋଟାଲ କରୁଥିଲି, ବେଡ଼୍ରେ ରହିଯାଉଥିଲି, 7-8 ମାସ କାଳ ଶୋଇକି ରହୁଥିଲି ଆଜ୍ଞା। ପ୍ରଭୁଙ୍କୁ ଡାକିଲା ପରେ ମୋର ଆଜ୍ଞା ଯାହା ହଉ ଭଲ ବର୍ତ୍ତମାନ।
ଅପରେସନ ପାଇଁ ନିଶ୍ଚିତ ଭାବରେ ଅର୍ଥ ଅଭାବ ରହିଥିବ, ଅର୍ଥ ପାଇନଥିବେ, ତେଣୁକରି ପ୍ରଭୁଙ୍କୁ ଡାକିଛନ୍ତି।
ଆଜ୍ଞା, ବହୁତ ଅସୁବିଧା ହେଉଥିଲା ଆଜ୍ଞା, ଛୁଆ ଦୁଇଟା ପାଠ ପଢ଼ୁଛନ୍ତି ଆଜ୍ଞା, ଆଉ ବହୁତ ଅସୁବିଧା ଭିତରେ ମୁଁ ଆଉ ଅପରେସନ୍ ହେଇପାରୁନାହିଁ। ପ୍ରଭୁଙ୍କୁ ଡାକିଲା ପରେ ଯାହା ହଉ ପ୍ରଭୁ ମୋ ଗୁହାରି ଶୁଣୁଛନ୍ତି ଆଜ୍ଞା।
ଧନ୍ୟବାଦ ଦେବୀ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଯେତେବେଳେ ଭକ୍ତ ନିଜେ ସମର୍ପି ଯାଏ, କୌଣସି ପ୍ରକାର ତାର ଅର୍ଥ ନଥାଏ ପାଖରେ, ଚିନ୍ତା କରିଥାଏ ପ୍ରଭୁ ମୁଁ ତ ଅର୍ଥହୀନ ଦରିଦ୍ର, ଏ ପ୍ରକାର ସମସ୍ୟା ମୋର, ଆପଣ ଭରସା, ଆପଣ ଅଛନ୍ତି, ଆପଣ ଯାହା ବିଚାର କରିବେ ସେଇ ବିଚାରକୁ ମୁଁ ଗ୍ରହଣ କରିବି। ସେଇ ବିଚାର ମହାପ୍ରଭୁ ତା ପାଇଁ କରନ୍ତି ଯାହା ଭକ୍ତ କହିଲେ। ଡକ୍ଟର ଯେଉଁଠି କହୁଛନ୍ତି ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଅଛି, ତାକୁ ଅପରେସନ୍ ନିହାତି ଦରକାର, ଆଉ ଅପରେସନ୍ କରିବା ଦରକାର, କିନ୍ତୁ ଚିନ୍ତା କରିଛନ୍ତି ଆଣିବେ ଅର୍ଥ କେଉଁଠୁ, ପ୍ରଭୁଙ୍କୁ ଧରିଛନ୍ତି। ପ୍ରଭୁ ନିଶ୍ଚିତ ଭାବରେ ଯାହା ହଉ ତାଙ୍କ ତୁଣ୍ଡରେ ସିଏ କହିଛନ୍ତି ବର୍ତ୍ତମାନ ସୁଦ୍ଧା ମୁଁ ସୁସ୍ଥ ରହିଛି। ଭକ୍ତବନ୍ଧୁ, ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ ଆମେ କାର୍ଯ୍ୟକ୍ରମ ରହିଛି, ଯେହେତୁ ପାର୍ବଣ ଋତୁ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଶକ୍ତି ଉପାସନା, ପ୍ରତ୍ୟେକ ଦେବୀ ପୀଠମାନଙ୍କରେ ଶକ୍ତିଙ୍କର ଉପାସନା ଆରମ୍ଭ ହୋଇସାରିଛି। କାଲି ଯେମିତି ଆପଣ ଦେଖିଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବିଭିନ୍ନ ପୂଜା ମଣ୍ଡପରୁ ଗୋସାଣୀଙ୍କର ଦର୍ଶନ, ଦେବୀଙ୍କର ଦର୍ଶନ ଆଜି ବି ମଧ୍ୟ ରହିଛି।